ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସଭିଙ୍କୁ ନବବର୍ଷର ଶାରଦୀୟ ଅଭିନନ୍ଦନ। ନବବର୍ଷ ଆପଣଙ୍କ ଜୀବନରେ ବ୍ରହ୍ମ ଜିଜ୍ଞାସାକୁ ଉତ୍ପ୍ରେରିତ କରୁ, ଆପଣଙ୍କ ମନରେ ବିବେକ ଜାଗୃତ ହେଉ, ଆପଣଙ୍କ ଭିତରେ ବୈରାଗ୍ୟ ଘଟିତ ହେଉ, ସାଧନାର ବହୁତ ଉଚ୍ଚ ସ୍ଥିତିକୁ ଆପଣ ଯାଆନ୍ତୁ। ଜୀବନର ଉଦ୍ଦେଶ୍ୟ ବ୍ରହ୍ମାନୁଭୂତି କରିବା, ଯାହାକି ଆତ୍ମସାକ୍ଷାତ୍କାର କରିବା, ସେଇଟା ଆପଣଙ୍କ ଜୀବନରେ ଘଟିତ ହେଉ। ଆପଣ ଏ ସଂସାରର ଆଉ ଆପଣଙ୍କ ନିଜର ସତ୍ୟକୁ ଚିହ୍ନନ୍ତୁ, ଜୀବନକୁ ମୁକ୍ତ ହେଇକିରି ଏ ମଣିଷ ଜୀବନକୁ ଶ୍ରେଷ୍ଠ କରନ୍ତୁ। ଆଜିଠୁ ଆମେ ସାଧନାରେ ସର୍ବୋଚ୍ଚ ଚର୍ଚ୍ଚା, ଯାହାକୁ ଉପନିଷଦ୍ କୁହାଯାଏ, ଉପନିଷଦର ଚର୍ଚ୍ଚା କରିବା। ଉପନିଷଦରେ ଆମେ ମୁଣ୍ଡକ ଉପନିଷଦ୍, ଇଏ ହେଲା ମୁଣ୍ଡକ ଉପନିଷଦ୍। ଏ ମୁଣ୍ଡକ ଉପନିଷଦକୁ ବହୁତ ଗଭୀର ଭାବରେ ଆମେ ଚର୍ଚ୍ଚା ହେବା। ସେ ପ୍ରତ୍ୟେକ ମନ୍ତ୍ରର ଗଭୀର ଅର୍ଥକୁ ବୁଝିବା, ଜୀବନରେ ତାକୁ ଆଚରଣ କରିବା ଆଉ ବ୍ରହ୍ମାନୁଭୂତି କରିବା ପାଇଁ ଆମେ ସାଧନା କରିବା। ଗତ ଭିଡ଼ିଓରେ ଆମେ ଏ କଥାକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହିଁ ବୁଝିଥିଲେ। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ଉପନିଷଦ ବହୁତ ଗଭୀର ପାଠ, ବ୍ରହ୍ମବିଦ୍ୟା। ଜଣେ ସାଧକ ସାଧନାରେ ସେତିକି ଉଚ୍ଚ ସ୍ଥିତିକୁ ଯାଇଥିଲେ ସନ୍ନ୍ୟାସ ଆଶ୍ରମରେ ଯାଇକରି ଏ ଉପନିଷଦକୁ ଚର୍ଚ୍ଚା କରାଯାଉଥିଲା। କାହିଁକିନା ଉପନିଷଦକୁ ବୁଝିବା ପାଇଁ ହେଲେ ଗୋଟେ ଶାନ୍ତ ମନର ଆବଶ୍ୟକ ଅଛି, ଗୋଟେ ଏକାଗ୍ର ଚିତ୍ତର ଆବଶ୍ୟକ ଅଛି। ସେ ଶରୀର ଭିତରେ ସେତିକି ବିବେକ ଯେମିତି ବଳବତୀ ହେଇଥିବ, ସେ ଶରୀର ଭିତରେ ଯେମିତି ଭୌତିକ କୌଣସି ଆଶା ଅଭିଳାଷା ନଥିବ, ଇଚ୍ଛା ବାଞ୍ଛନା ନଥିବ, କୌଣସି ଭୌତିକ ବନ୍ଧନରେ ସେ ଶରୀରର ମନ ଯେମିତି ବାନ୍ଧିଛନ୍ଦି ହେଇକିରି ନଥିବ, ମୁକ୍ତ ମନ, ଗୋଟେ ତୃପ୍ତ ମନ ହିଁ ଇଏ ଉପନିଷଦକୁ ବୁଝିପାରିବ। କାହିଁକିନା ଉପନିଷଦ ହେଲା ବ୍ରହ୍ମବିଦ୍ୟା। ଉପନିଷଦରେ ଇନ୍ଦ୍ରିୟାତୀତ କଥା, ମନାତୀତ କଥାକୁ ଚର୍ଚ୍ଚା ହେଇକିରି ଆମେ ବୁଝିବା ପାଇଁ ଚେଷ୍ଟା କରୁଥାଉ। ତେଣୁକରି ଉପନିଷଦ ସାଧାରଣ ପାଠ ନୁହଁ। ସାଧାରଣ ପାଠକୁ ତ ଯେଉଁମାନେ ସେ ବୁଝିଦେବେ, ଘୋଷିକିରି ତାକୁ ରଟିକିରି ତାକୁ ଆମେ ସ୍ମରଣ କରିପାରିବା, ବୁଝିପାରିବା। କିନ୍ତୁ ମନାତୀତ କଥାକୁ, ଇନ୍ଦ୍ରିୟାତୀତ କଥାକୁ ବୁଝିବା ପାଇଁ ହେଲେ ସେତିକି ବିବେକୀ ହେଇକିରି, ସେତିକି ଏକାଗ୍ର ଚିତ୍ତରେ ବୁଝିବାର ଆବଶ୍ୟକ ଅଛି। ତେଣୁକରି ଆମେ ମୁଣ୍ଡକ ଉପନିଷଦକୁ ବୁଝିବା। ସର୍ବପ୍ରଥମେ ଆପଣ ଏ କଥାକୁ ବୁଝନ୍ତୁ, ଉପନିଷଦର ଅର୍ଥ କ'ଣ? ଉପଯୁକ୍ତ ନିଷେଧ। ଉପ ମାନେ ପାଖରେ, ନିଷେଧ ମାନେ ବସିକିରି ବିଦ୍ୟାଭ୍ୟାସ କରିବା। ଉପନିଷଦକୁ କେବଳ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠା ଥିବା, ବ୍ରହ୍ମାନୁଭୂତି କରିଥିବା ଗୁରୁଙ୍କ ପାଖରୁ ହିଁ ବୁଝିବାର ଆବଶ୍ୟକ ଅଛି। ଗୁରୁ ଶ୍ରୋତ୍ରିୟ ହେଇଥିବେ ମାନେ ଗୁରୁ ଶାସ୍ତ୍ର ପଢ଼ିଥିବେ, ନିଜେ ବ୍ରହ୍ମାନୁଭୂତି କରିଥିବେ। କାରଣ ବୁଝନ୍ତୁ, ଯେଉଁ ଗୁରୁ ବ୍ରହ୍ମାନୁଭୂତି କରିନାହାନ୍ତି, ଆତ୍ମସାକ୍ଷାତ୍କାର କରିନାହାନ୍ତି, ସେ ଅନ୍ୟକୁ କେମିତି ବୁଝେଇବେ? ଯିଏ ନିଜେ ଚିହ୍ନି ନାହାନ୍ତି, ଯିଏ ନିଜେ ଅନୁଭବ କରିନାହାନ୍ତି, ଅନ୍ୟକୁ କେଉଁ ପରିକା ସେ ଅନୁଭବ କରାଇବେ? ତେଣୁକରି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠା ହେଇଥିବା ଗୁରୁଙ୍କ ସମ୍ପର୍କରେ ଗଲେ ହିଁ ଆପଣ ଏ ଉପନିଷଦର ଗଭୀର ଅର୍ଥକୁ, ଗଭୀର ଚର୍ଚ୍ଚାକୁ ବହୁତ ସହଜ ଭାବରେ ବୁଝିପାରିବେ ଆଉ ବ୍ରହ୍ମାନୁଭୂତି କରିପାରିବେ। ତେଣୁକରି ଉପନିଷଦ ମାନେ ଗୁରୁଙ୍କ ପାଖରେ ବସିକିରି ଏ ବ୍ରହ୍ମବିଦ୍ୟାକୁ ଶିଖିବା। ଉପନିଷଦର ଆଉ ଗୋଟେ ଗଭୀର ଅର୍ଥ ଅଛି, ଉପଯୁକ୍ତ ନିଷେଧ ମାନେ ଈଶ୍ୱରଙ୍କର ଅତି କତିରେ ବସିକିରି ଏ ବିଦ୍ୟାକୁ ଅଧ୍ୟୟନ କରିବା। ଈଶ୍ୱରଙ୍କର ସ୍ୱରୂପକୁ ଅତି କତିରୁ, ଅତି ପାଖରୁ ଡାଇରେକ୍ଟଲି ବୁଝିବା ପାଇଁ ପ୍ରୟାସ କରିବା। ଉପନିଷଦରେ ଆମେ ଯେଉଁ ମୁଣ୍ଡକ ଉପନିଷଦ୍ ପଢ଼ିବା ପାଇଁ ଯାଉଛେ, ମୁଣ୍ଡକ ଉପନିଷଦର ଅର୍ଥ ହେଲା, ମୁଣ୍ଡକ ମାନେ ମୁଣ୍ଡନ କରିବା, ନଣ୍ଡା ହେଇଯିବା। ଆର ବହୁତ ଗଭୀର ଅର୍ଥ ଅଛି। ଈଶ୍ୱରଙ୍କ ଆଗରେ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ସଲଣ୍ଡର ହେଇକିରି, ମାନେ ଈଶ୍ୱରଙ୍କୁ ସର୍ବସ୍ୱ ସମର୍ପିତ କରିକିରି ଜୀବନରେ ଆଉ କୌଣସି ମୋର ଇଚ୍ଛା ନାହିଁ ପ୍ରଭୁ, ମୋର କୌଣସି ଆଶା ଅଭିଳାଷା ନାହିଁ, କେବଳ ଏ ଜୀବନର ଗୋଟିଏ ଉଦ୍ଦେଶ୍ୟ ଅଛି, ମୁଁ ବ୍ରହ୍ମାନୁଭୂତି କେମିତି କରିବି, ଈଶ୍ୱରାନୁଭୂତି କେମିତି କରିବି। ସେତେ ଉଚ୍ଚ ସ୍ଥିତିରେ ସେତେ ନିଷ୍ଠାବାନ ହେଇକିରି ଏ ଉପନିଷଦକୁ ଆପଣ ବୁଝିଲେ ଏ ଉପନିଷଦର ଗଭୀର ଅର୍ଥକୁ ବୁଝିପାରିବେ। ମୁଣ୍ଡକ ମାନେ ନଣ୍ଡା ହେଇଯିବା, ମାନେ ସମ୍ପୂର୍ଣ୍ଣ ଆଶା ଅଭିଳାଷକୁ ତ୍ୟାଗ କରିକିରି ବୈରାଗୀ ହେଇକିରି ଏ ଉପନିଷଦକୁ ପଢ଼ିବା ପାଇଁ ଚେଷ୍ଟା କରିବାର ଆବଶ୍ୟକ ଅଛି। ମୁଣ୍ଡକ ମାନେ ସମର୍ପିତ ଭାବରେ ସମର୍ପଣ କରିଦେବା ସବୁକିଛି। ଉପନିଷଦରେ ସର୍ବପ୍ରଥମେ ଶାନ୍ତି ମନ୍ତ୍ରକୁ ପାଠ କରାଯାଏ। ଶାନ୍ତି ମନ୍ତ୍ର ମାଧ୍ୟମରେ ଗୁରୁ ଶିଷ୍ୟ ଦୁହେଁ, ଈଶ୍ୱର ଆମ ଅନ୍ତରରେ ଅଛନ୍ତି, ଅନ୍ତରାତ୍ମା ରୂପରେ ମନର ଅତି କତିରେ, ହୃଦୟର ଅତି ଗଭୀରତମ ପ୍ରଦେଶରେ ଆମ ଭିତରେ ଯେହେତୁ ସେ ଈଶ୍ୱର ଅଛନ୍ତି, ଗୁରୁ ଶିଷ୍ୟ ଦୁହେଁ ଏ ବ୍ରହ୍ମବିଦ୍ୟାକୁ ମାନେ ଅଧ୍ୟୟନ କରିବା ପୂର୍ବରୁ ଦୁହେଁ ବସିକିରି ଆଗ ଶାନ୍ତି ମନ୍ତ୍ର ଦ୍ୱାରା ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ତାପରେ ଉପନିଷଦ ଅଧ୍ୟୟନ ପ୍ରାରମ୍ଭ ହୁଏ। ଆସନ୍ତୁ ଆମେ ପ୍ରଥମ ଶାନ୍ତି ମନ୍ତ୍ରକୁ ପାଠ କରିବା, ତାର ଅର୍ଥକୁ ବୁଝିବା, ତାପରେ ଆମେ ଆଗାମୀ ଚର୍ଚ୍ଚାକୁ ଆଗେଇବା। ଶାନ୍ତି ମନ୍ତ୍ର ଏହିପରିକା ଅଛି।
ହରି ଓମ୍। ଭଦ୍ରं କର୍ଣ୍ଣେ ବିଶୃଣୁୟାମ ଦେବାଃ ଭଦ୍ରं ପଶ୍ୟେମାକ୍ଷବୀର୍ୟଜତ୍ରାः ସ୍ଥିରୈରଙ୍ଗୈ ତୁଷ୍ଟୁବାସସ୍ତନୂଭିः ବ୍ୟସୋମ ଦେବହିतं ୟଦାୟୁଃ। ॐ शान्तिः शान्तिः शान्तिः।
ଏ ଶାନ୍ତି ମନ୍ତ୍ରରେ ଗୁରୁ ଶିଷ୍ୟ ଦୁହେଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ କର୍ଣ୍ଣ ଦ୍ୱାରା ଆମେ ଶୁଭ ଶୁଭ ଭଲ ଶବ୍ଦକୁ ଶୁଣୁ, ଚକ୍ଷୁ ଦ୍ୱାରା ଭଲ ଦୃଶ୍ୟକୁ ଆମେ ଦେଖୁ, ଏ ଶରୀରର ଆୟୁ ଆପଣଙ୍କ ଆଶୀର୍ବାଦରୁ ବ୍ରହ୍ମାନୁଭୂତି କରିବା ଯାଏ ବଞ୍ଚିତ ରହୁ। ମାନେ ଦେଖନ୍ତୁ, ଏଠି ବହୁତ ଗଭୀର କଥା। ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କୁ ଗୁରୁ ଶିଷ୍ୟ ଦୁହେଁ କାମନା କରୁଛନ୍ତି। ଇନ୍ଦ୍ରିୟଙ୍କ ଭିତରେ ଦୁଇଟା ଇନ୍ଦ୍ରିୟ ବହୁତ ଉଚ୍ଚ କୋଟିର ଇନ୍ଦ୍ରିୟ। ଇନ୍ଦ୍ରିୟ ମାନେ ଜ୍ଞାନେନ୍ଦ୍ରିୟଙ୍କ କଥା ଏଠି ଆମେ ଚର୍ଚ୍ଚା ହେଉଛେ। ଜ୍ଞାନେନ୍ଦ୍ରିୟ ଆଖି, ନାକ, କାନ, ଜିଭ ଆଉ ତ୍ୱଚା, ପାଞ୍ଚଟା। ଏ ଜ୍ଞାନେନ୍ଦ୍ରିୟଙ୍କ ଭିତରେ ଆଖି ଆଉ କାନ ହେଲା ବହୁତ ବଡ଼ ଇନ୍ଦ୍ରିୟ। କାହିଁକିନା ଆଖି ଦ୍ୱାରା ଆମେ ଅନେକ ବିଷୟକୁ ଦେଖିବା ମାତ୍ରକେ ଚିହ୍ନି ପାରୁଥାଉ, ବୁଝିପାରୁଥାଉ, ଆଉ ମନନ କରିପାରୁଥାଉ, ଆଉ ଗ୍ରହଣ କରୁଥାଉ। ମାନେ ଦୃଶ୍ୟ ଦ୍ୱାରା ଅଧିକ ଭୌତିକ ଜ୍ଞାନକୁ ଆମେ ଗ୍ରହଣ କରିପାରୁଥାଉ। ଦୃଶ୍ୟ ପରେ ଶ୍ରବଣ, କର୍ଣ୍ଣ, କାନ ମାନେ କର୍ଣ୍ଣେନ୍ଦ୍ରିୟ, କାନ ଦ୍ୱାରା ଧ୍ୱନି ମାଧ୍ୟମରେ, ଭାଷା ମାଧ୍ୟମରେ ଆମେ, ଆଖି ପରେ ବଡ଼ ଇନ୍ଦ୍ରିୟ ହେଲା କାନ, ଭାଷା ମାଧ୍ୟମରେ ଆମେ ଭୌତିକ ଜ୍ଞାନକୁ ଜ୍ଞାନ ଅର୍ଜନ କରିପାରିଥାଉ। ତେଣୁକରି ଏଠି ଗୁରୁ ଶିଷ୍ୟ ଦୁହେଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆମ କାନ, ଆଖି ଆଉ ଆମ ପ୍ରତ୍ୟେକ ଇନ୍ଦ୍ରିୟ ଶରୀର ଇଏ ଉପନିଷଦକୁ ବୁଝୁଥିବା ସମୟରେ ସକ୍ଷମ ଥାଉ, ସକ୍ଷମ ଥାଉ। ଯଦି କାନ ଠିକ୍ସେ ନ ଶୁଣିପାଇଲା, ଯଦି ଆଖି ଠିକ୍ସେ ଶାସ୍ତ୍ରକୁ ନ ପଢ଼ି ପାଇଲା, କି ଯଦି ଶରୀର ଆମକୁ ସାଥ ଦେଲାନି, ଆମେ ଏ ଉପନିଷଦକୁ କେମିତି ବୁଝିବା? ବୁଝିପାରିବାନି। ତେଣୁକରି ଏଠି ଈଶ୍ୱରଙ୍କୁ କୁହାଯାଉଛି, ହେ ପ୍ରଭୁ, ମୁଁ ଟିକେ ଭଲରେ ଏସବୁ ଚର୍ଚ୍ଚାକୁ ବୁଝିପାରେ, ମୋ ଶରୀର ଇନ୍ଦ୍ରିୟ ସାଥ ଦଉ। ତାପରେ ଆସନ୍ତୁ ଆମେ ଦ୍ୱିତୀୟ ଶାନ୍ତି ମନ୍ତ୍ରକୁ ପଢ଼ିବା।
ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ॐ शान्तिः शान्तिः शान्तिः।
ଦ୍ୱିତୀୟ ଶାନ୍ତି ମନ୍ତ୍ରରେ ସ୍ୱସ୍ତି ନ ଇନ୍ଦ୍ର ମାନେ ଇନ୍ଦ୍ର ଦେବତାଙ୍କୁ ଏଠି ପ୍ରାର୍ଥନା କରାଯାଉଛି, ପୂଷା ଦେବତାଙ୍କୁ ପ୍ରାର୍ଥନା କରାଯାଉଛି, ଗରୁଡ଼ ଦେବତାଙ୍କୁ ପ୍ରାର୍ଥନା କରାଯାଉଛି, ଆଉ ଦେବଗୁରୁ ବୃହସ୍ପତି ଦେବତାଙ୍କୁ ପ୍ରାର୍ଥନା କରାଯାଉଛି। ମାନେ ଏଠି ବହୁତ ଗଭୀର ଅର୍ଥ ଅଛି, ବୁଝନ୍ତୁ। ଦେବରାଜ ଇନ୍ଦ୍ର, ଦେବରାଜ ଇନ୍ଦ୍ର ମାନେ ଦେବତାଙ୍କ ରାଜା।
ଏଠି ବହୁତ ଗଭୀର ଭାବରେ ଆମକୁ ବୁଝିବା ଯାଉଛି, ମନ କଥା କୁହାଯାଉଛି। ମନ ଇନ୍ଦ୍ରିୟଙ୍କର ସ୍ୱାମୀ କିଏ? ମନ। ଇନ୍ଦ୍ରିୟଙ୍କର ସ୍ୱାମୀ ହେଲେ ମନ। ମନ ଆମକୁ ଏଠି ସାଥ ଦେଉ, ମନ ଆମକୁ ଉପନିଷଦ୍ ବୁଝିବାରେ ଏକାଗ୍ରତା ରହୁ ଆମ ଭିତରେ, ମନ ଯେମିତି ଅସ୍ଥିର ନ ହଉ, ମନ ଯେମିତି ଚଞ୍ଚଳ ନ ହଉ, ମନ ଆମକୁ ଏ ଉପନିଷଦ୍ ଚର୍ଚ୍ଚାରେ ସାଥ ଦେଉ। ହେ ଭଗବାନ, ଆମ ମନକୁ ସ୍ଥିର କରିଦିଅ। ବୁଝିପାରୁଛନ୍ତି? ସ୍ୱସ୍ତି ନ ଇନ୍ଦ୍ର ମାନେ, ଇନ୍ଦ୍ର ମାନେ ଇନ୍ଦ୍ରିୟଙ୍କର ରାଜା, ଇନ୍ଦ୍ରିୟଙ୍କର ସ୍ୱାମୀ କିଏ? ମନ। ମନ ଆମକୁ ସାଥ ଦେଉ। ତାପରେ ପୂଷା ଦେବତା। ପୂଷା ଦେବତା ହେଲେ ବିବାହ ସମୟରେ ପୂଷା ଦେବକୁ ଆମେ ଚର୍ଚ୍ଚା କରୁ, ଆମେ ତାଙ୍କୁ ସ୍ତୁତି କରୁ। ଯାତ୍ରା କରୁଥିବା ସମୟରେ ପୂଷା ଦେବଙ୍କୁ ଆମେ ପ୍ରାର୍ଥନା କରୁ। ପୂଷା ଦେବଙ୍କୁ ବାସ୍ତୁର ଦେବତା ବି କୁହାଯାଏ। ପୂଷା ଦେବ ହେଲେ ବାସ୍ତୁ ଦେବତା। ବାସ୍ତୁ ଦେବତା ମାନେ କ'ଣ? ଶରୀର କଥା କୁହାଯାଉଛି ଏଠି। ଶରୀର ଯେମିତି ଅସୁସ୍ଥ ନ ହୁଅ, ଶରୀର ଯେମିତି ଆମର କିଛି ରୋଗରେ ପୀଡ଼ାରେ ଗ୍ରସିତ ନ ହେଉ। ଏ ଯେଉଁ ଉପନିଷଦକୁ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ, ଏ ଉପନିଷଦ ଚର୍ଚ୍ଚାରେ ଆମ ଶରୀର ଆମକୁ ସାଥ ଦେଉ। ତାପରେ ଗରୁଡ଼ ଦେବତା। ଗରୁଡ଼ ଦେବତା ମାନେ ଏଠି ଇନ୍ଦ୍ରିୟଙ୍କ କଥା କୁହାଯାଉଛି। ଇନ୍ଦ୍ରିୟ ସଦା ସଦା ସର୍ବଦା ବହିର୍ମୁଖୀ ଥାନ୍ତି, ଚଞ୍ଚଳ ଅସ୍ଥିର ଥାଏ, ଆଖି ବହିର୍ମୁଖୀ ଥାଏ, ବିଭିନ୍ନ ପ୍ରକାର ଦୃଶ୍ୟରେ ଆଖି ଭ୍ରମିତ ହେଇଯାଉଥାଏ। କାନ, ଆମେ ବସିଛେ ଗୋଟେ ଚର୍ଚ୍ଚାରେ, କିନ୍ତୁ ଆଉ କେଉଁଠି କ'ଣ ଗୋଟେ ଶବ୍ଦ ଆସିଗଲା, ସେ ଶବ୍ଦ ସାଙ୍ଗରେ କାନ ବାନ୍ଧିଛନ୍ତି ହେଇକିରି ମନ ଭିତରେ ଆଉ କ'ଣ ବିଚାର ଆସୁଥାଏ। ମାନେ କହିବାର ତାତ୍ପର୍ଯ୍ୟ, ଯେମିତି ଗରୁଡ଼ ଚଞ୍ଚଳ ଥାଏ, ଅସ୍ଥିର ଥାଏ। ଗରୁଡ଼ ହେଲା ବାହନ। ଏଠି ଗରୁଡ଼ଙ୍କୁ କାହିଁ କୁହାଯାଉଛି ବୁଝନ୍ତୁ। ଗରୁଡ଼ ହେଲେ ବାହନ, ଯେଉଁ ବାହନ ଉପରେ ଭଗବାନ ବିଷ୍ଣୁ ବସିଥାନ୍ତି। ଏଠି ଇନ୍ଦ୍ରିୟଙ୍କୁ ଆଧାର କରିକିରି ମନ ନିର୍ମାଣ ହେଇଛି, ଶରୀର ପରିଚାଳନା ହେଉଛି। ଇନ୍ଦ୍ରିୟ ହେଲେ ବାହନ ପରିକା, ଇନ୍ଦ୍ରିୟ ହେଲେ ଏ ଶରୀରକୁ ପରିଚାଳନା କରୁଛନ୍ତି, ମନକୁ ମଧ୍ୟ ଇନ୍ଦ୍ରିୟ ହିଁ ପରିଚାଳନା କରୁଛନ୍ତି। ମନର ଶରୀରର ବାହନ ଯେହେତୁ ସେ ଗରୁଡ଼ ପରିକା ସେ ପକ୍ଷୀ, ସେ ପକ୍ଷୀ ପରିକା ହିଁ ଇନ୍ଦ୍ରିୟଙ୍କର ସ୍ୱଭାବ ସଦାବେଳେ ପାଇଁ ଅସ୍ଥିର ଚଞ୍ଚଳ ଥାଏ। ତେଣୁକରି ଏଠି ହେ ଭଗବାନ, ଏ ଉପନିଷଦର ଚର୍ଚ୍ଚା କରୁଥିବା ସମୟରେ ଇନ୍ଦ୍ରିୟ ଯେମିତି ଆମକୁ ସାଥ ଦିଅନ୍ତୁ, ଇନ୍ଦ୍ରିୟ ଯେମିତି ଅସ୍ଥିର ଚଞ୍ଚଳ ବ୍ୟାକୁଳ ନ ହୁଅନ୍ତୁ। ଚତୁର୍ଥରେ ଦେବଗୁରୁ ବୃହସ୍ପତିଙ୍କୁ ପ୍ରାର୍ଥନା କରାଯାଇଛି। ଦେବଗୁରୁ ମାନେ କିଏ? ଯିଏ ବ୍ରହ୍ମକୁ ଚିହ୍ନିଥାନ୍ତି, ଯିଏ ସେ ବ୍ରହ୍ମତତ୍ତ୍ୱକୁ ଚିହ୍ନିଥାନ୍ତି। ମାନେ ଯେଉଁ ଗୁରୁ ଏ ବ୍ରହ୍ମବିଦ୍ୟାକୁ ଆମକୁ ଶିଖାଉଛନ୍ତି, ତାଙ୍କ ଶରୀର ଆରୋଗ୍ୟ ରହୁ, ତାଙ୍କ ମନ ଶାନ୍ତ ରହୁ, ସେ ବହୁତ ସହଜ ଭାବରେ ଆମକୁ ବୁଝାଇ ପାରନ୍ତୁ, ଆଉ ଆମେ ସେ ଉପନିଷଦର ସେ ଗଭୀର ଅର୍ଥକୁ ସହଜ ଭାବରେ ସରଳ ଭାବରେ ବୁଝିପାରୁ। ତେଣୁକରି ଏଠି ଗୁରୁ ଶିଷ୍ୟ ଦୁହେଁ ମିଶିକିରି ଏ ଶାନ୍ତି ମନ୍ତ୍ର ପାଠ କରିକିରି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ଉପନିଷଦର ଚର୍ଚ୍ଚା ବହୁତ ସୁନ୍ଦର ଭାବରେ ବହୁତ ସହଜ ଭାବରେ ଆମେ ସମସ୍ତେ କରିପାରୁ, ଆଉ ଆମ ଭିତରେ ବ୍ରହ୍ମାନୁଭୂତି ଘଟିତ ହେଉ। ଏହିପରିକା ଶାନ୍ତି ମନ୍ତ୍ରର ଏଠି ଚର୍ଚ୍ଚା କରାଯାଇଛି। ଆଜିର ଚର୍ଚ୍ଚାକୁ ଏଇଠି ରଖିବା। ଆମେ ବହୁତ ଅଳ୍ପ ଅଳ୍ପ ଚର୍ଚ୍ଚା କରିବା, ବହୁତ ଗଭୀର ଭାବରେ ସେ ଅଳ୍ପ ଜିନିଷକୁ ବୁଝିବା, ଗୋଟେ ଗୋଟେ ଜିନିଷକୁ ବୁଝିକିରି ଆଗକୁ ଯିବା, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଉପନିଷଦର ଚର୍ଚ୍ଚା ସାର୍ଥକ ହେବ। ଆମେ ପ୍ରତ୍ୟେକ ବିଷୟର ଗଭୀରତାକୁ ଆମେ ବୁଝିପାରିବା। ଆଗାମୀ ଅଧ୍ୟାୟ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।